JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ବ୍ୟବସାୟିକ ସଂଘ ତରଫରୁ ଜାମ୍ମୁ କାଶ୍ମୀର ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା ଓ ରାଷ୍ଟ୍ର ସଙ୍ଗୀତ ଗାନ କରିବା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଚାଟିକଣା ହନୁମାନ ମନ୍ଦିର ଠାରୁ ଜୟଗୁରୁ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରି ବୀର ଯବାନ ଅମର ରହେ ଧ୍ୱନି ଦେବା ସହ ପାକିସ୍ତାନ ମୁର୍ଦାବାଦ ନାରା ଦେଇଥିଲେ। ବ୍ୟବସାୟିକ ସଂଘ ତରଫରୁ ବଜାରରେ ପ୍ରତ୍ୟେକ ଦୋକାନ ଗୁଡ଼ିକ ଠାରୁ ଚାନ୍ଦା ଆଦାୟ କରି ଶହୀଦ ଯବାନଙ୍କ ପରିବାରର ସାହାଯ୍ୟ ନିମନ୍ତେ 12,000 ଟଙ୍କା ଆର୍ଥିକ ସହାୟତା ହାତ ବଢ଼ାଇବା ସହ ଉକ୍ତ ଟଙ୍କାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଶହୀଦଙ୍କ ପରିବାରଙ୍କୁ ପଠାଯିବ ବୋଲି ଚାଟିକଣା ବ୍ୟବସାୟ ସଂଘର ସଭାପତି ଅକ୍ଷୟ ଲେଙ୍କା କହିଛନ୍ତି।
ତାଙ୍କୁ ଉପଯୁକ୍ତ ଜବାବ ଦେବା ପାଇଁ ବା ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଆମର ଏଇ ଛୋଟିଆ ଜାଗାଟି ଚାଟିକଣା ସମସ୍ତଙ୍କର ରକ୍ତ ବର୍ତ୍ତମାନ ଗରମ ହୋଇ ଉଠିଛି। ଆଉ ତାଙ୍କ ଉଦ୍ଦେଶ୍ୟରେ ସେମାନେ ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ଆଉ ଏଇ ଅବସରରେ ମୁଁ ଆମର ଯେଉଁ ଭାରତ ସରକାର ଅଛି ଏବଂ ବିଶେଷ କରି ଯେଉଁମାନେ ଯବାନମାନେ ଅଛନ୍ତି, ସେମାନଙ୍କର କେମିତି ସୁରକ୍ଷା ହୋଇପାରିବ ଏବଂ ସେମାନେ କେମିତି ତା'ର ଉପଯୁକ୍ତ ପ୍ରତିଶୋଧ ନେଇପାରିବେ, ଏଇ ଉପରେ ଆମମାନେ ସମସ୍ତେ ଆଶା ରଖୁଛୁ।
ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, JHP TV. Ganjam ଜିଲ୍ଲାରେ ପୁଣି ଏକ ଜାଲ୍ ଶିକ୍ଷକ ଧରାପଡ଼ିଛି। ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ପଞ୍ଚାୟତ ଏମ୍ ନୂଆପଲ୍ଲୀ ରତ୍ନ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଜାଲ୍ ଜାତିଗତ ପ୍ରମାଣପତ୍ର ଦେଇ ବିଇଡିରେ ନାମ ଲେଖାଇବା ଏବଂ ପରେ ନିଯୁକ୍ତି ପାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ପକ୍ଷରୁ ସୂଚନା ତଥ୍ୟ ଆଧାରରେ ଏହିଭଳି ଜାଲିଆତି ହୋଇଥିବା ଖୁଲାସା ହୋଇଛି। ସୂଚନା ଅନୁସାରେ ଏମ୍ ନୂଆପଲ୍ଲୀ ରତ୍ନ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ଘର ତାଳସର ଏବଂ ସେ ଖଣ୍ଡାୟତ ଜାତିର ଅଟନ୍ତି। ତେବେ ବିଇଡିରେ ନାମ ଲେଖାଇବା ବେଳେ ନିଜର ଏସ୍ଟି ଜାତି ସାର୍ଟିଫିକେଟ ଜାଲ କରିଦେଇଥିଲେ। ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଏହି ଶିକ୍ଷକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ, SP, vigilance, ADG, crime branch ଓ ଗଣଶିକ୍ଷା ସଚିବଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ନେଲେ ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ମାମଲା ରୁଜୁ କରାଯିବ ବୋଲି ମଞ୍ଚର ଜିଲ୍ଲା ସଭାପତି ସମରଜିତ ମହାନ୍ତି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ସେ ଅଭିଯୋଗଟି ତ ମୁଁ ଦେଖିନାହିଁ। ଯଦି ଅଭିଯୋଗ ଆସିଛି, ତାହେଲେ ମୁଁ ତାକୁ ତୁରନ୍ତ ଅନୁସନ୍ଧାନ କରିବୁ ଏବଂ ଯଦି ଫ୍ୟାକ୍ଟ ବାହାରେ, ତାହେଲେ ଆମେ ଆପ୍ରୋପ୍ରିଏଟ୍ ଡିସିପ୍ଲିନାରୀ ଆକ୍ସନ୍।
କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, JHB TV. Beguniapada ବ୍ଲକର ମଠର ସରସିଂ ପଞ୍ଚାୟତରେ ସୋମବାର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସରପଞ୍ଚ ଓ ବ୍ଲକ ଯୋଗାଣ ଅଧିକାରୀ ସମେତ ବହୁ ଅଧିକାରୀ ସାମିଲ ହୋଇଥିଲେ। ସର୍ବପ୍ରଥମେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସରକାରଙ୍କର ଜନହିତକର ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସହ ସଚେତନତା କରିବା ପାଇଁ ପଞ୍ଚାୟତ ସ୍ତରରେ ପ୍ରତି ମାସର 15ରୁ 20 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ୟାମ୍ପର ଆୟୋଜନ କରାଯାଇଥିଲା। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ ବିଭିନ୍ନ ରକମର ପିଠା ପ୍ରସ୍ତୁତ କରାଯାଇ କ୍ୟାମ୍ପରେ ପ୍ରଦର୍ଶିତ କରାଯାଇଥିଲା। ଏଥିସହ କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, JHP TV. Gajapati ଜିଲ୍ଲା ରାୟଗଡ଼ା ବ୍ଲକ କଇଁପୁର ପଞ୍ଚାୟତରେ SWWS ସଂସ୍ଥାର ସହଯୋଗରେ ମିଲେଟ୍ ମିଶନ ଏକ ସଂସ୍ଥା ବେଲପଦର ଗ୍ରାମରେ millet mission block Shri Sudhir Chandra Badamundi, nodal CRP Shri Lingaraj Sabar, Samanta Kumar ମଣ୍ଡଳଙ୍କ ତତ୍ତ୍ୱାବଧାନରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ବେଲପଦର ଗ୍ରାମବାସୀଙ୍କୁ ନେଇ କୃଷି ଉପରେ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ଏଠାରେ କ୍ଷୁଦ୍ରଦାନା ଖାଦ୍ୟ ଯଥା ମାଣ୍ଡିଆ, କାଙ୍ଗୁ, ସୁଆର କିପରି ଭାବରେ ଚାଷ ହେବ ଏବଂ କ୍ଷୁଦ୍ରଦାନା ଖାଇବା ଦ୍ୱାରା ପୁଷ୍ଟିହୀନତା ଦୂରେଇ ହୋଇଥାଏ। ମାଣ୍ଡିଆ ଛୋଟ ପିଲାଠାରୁ ବଡ଼ ଲୋକମାନେ ଖାଇବା ଦରକାର। ଏହାକୁ ମିଲେଟ୍ ମିଶନ ରାଲି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଗଜପତି ରାୟଗଡ଼ାରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, JHB TV.
ଆନନ୍ଦପୁର ମହାବିଦ୍ୟାଳୟ ସଭାଗୃହରେ ଓଡ଼ିଶା ମିଳିତ କର୍ମଚାରୀ ସାମ୍ବାଦିକ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଶିବଚରଣ ସେଠୀଙ୍କ ସ୍ମୃତି ସମ୍ମାନ 2019 ପାଇଁ ସାମ୍ବାଦିକ, ଶିକ୍ଷାବିତ ଓ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶିବଚରଣ ସ୍ମୃତି କମିଟିର ସଭାପତି ସାମ୍ବାଦିକ ଅନିଲ କୁମାର ସାହୁ ସଂଯୋଜକ ଅନୁଷ୍ଠିତ ସମ୍ବର୍ଦ୍ଧିତ ବୈଠକରେ ମୁଖ୍ୟ ଅତିଥି ଭାବେ ଦୈନିକ ଖବରକାଗଜ ଉତ୍କଳ ମେଲର ଏଡିଟର ପୀତବାସ ମିଶ୍ର, ସମ୍ମାନୀୟ ଅତିଥି ଭାବେ ଆନନ୍ଦପୁର ମହାବିଦ୍ୟାଳୟ ଅଧ୍ୟକ୍ଷ ରମାକାନ୍ତ ନାୟକ, ବରିଷ୍ଠ ସାମ୍ବାଦିକ ରଜନୀକାନ୍ତ ସାମନ୍ତରାୟ, ମୁଖ୍ୟ ବକ୍ତା ଭାବେ ଅଶୋକ କୁମାର ପୁହାନ, ବିଶେଷ ଅତିଥି ଭାବେ ସରୋଜ କୁମାର ସାହୁ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ବିଭିନ୍ନ ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିବା ବେଳେ ସାମ୍ବାଦିକ ସତ୍ୟରଞ୍ଜନ ଦାସ, ରମାକାନ୍ତ ଓଝା, ନରହରି ନାଥ, ଅନନ୍ତ ଦେହୁରୀ, ଲକ୍ଷ୍ମଣ କୁମାର ବେହେରା, ଯୋଗେଶ୍ୱର ନାୟକ, ଅବିନାଶ ପଣ୍ଡିତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ପୁରା ଏକ୍ସାଇଟେଡ୍ ଅଛି, ବହୁତ ଖୁସି, ବହୁତ ଖୁସି ଏହିପରି ପ୍ରୋଗ୍ରାମ କରି।
ମୁଁ ମୋର ସାମ୍ବାଦିକ ଭାଇମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ହାଟଡ଼ି ବ୍ଲକର ବିଓ, ଏବିଓ ସାର୍ମାନଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଆମକୁ ଯେଉଁ ସମ୍ମାନିତ କରିଛନ୍ତି, ଏହା କେବଳ ଆମର ସମ୍ମାନ ନୁହେଁ, ଆମ ଶିକ୍ଷକ ସମାଜ ପାଇଁ ଏହା ଏକ ଉତ୍ସାହ, ଏହା ଏକ ପ୍ରେରଣା।
ସମ୍ମିଳନୀରେ ଯେଉଁ ସମସ୍ତଙ୍କୁ ସେ ଆଜି ସମ୍ବର୍ଦ୍ଧନା ନେଲେ, ସବୁ ଉତ୍ତମ ଶିକ୍ଷକ, ସମାଜରେ ଭଲ କାମ କରିଥିବା ବ୍ୟକ୍ତିବିଶେଷଙ୍କୁ ଖୋଜି ସେ ପ୍ରକୃତରେ ତାଙ୍କର ପରିଚୟ ପାଇଁ ସେମାନଙ୍କୁ ସେ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସେ ଏ ସାମ୍ବାଦିକ ସମ୍ମିଳନୀ ଯେଉଁ ସଂଘ, OUJ ସଂଘ, ଏହାର ନିର୍ଭୀକ ସାମ୍ବାଦିକତା ପରିବେଷଣ ପାଇଁ ମୁଁ ସେମାନଙ୍କୁ ଆହ୍ୱାନ ଦେଉଛି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆମମାନଙ୍କୁ ସମ୍ମାନିତ କରାଗଲା, ସେଥିରେ ମୁଁ ବହୁତ ଖୁସି ଅଛି।
ମୁଁ ବହୁତ ଖୁସି। ଯାହା ମୁଁ ମୋ ଜୀବନ ସାରା ଏ କଳା ଉପରେ ମୁଁ ଇଏ ବହୁତ ପରିଶ୍ରମ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ କିଛି ଇଏ ଲାଭ ପାଇନଥିଲି।
ଆନନ୍ଦପୁର ଅଭିନବ ରଣାଙ୍କ ରିପୋର୍ଟ, JHP TV.
Pakistan ଆତଙ୍କବାଦୀଙ୍କ ଦ୍ୱାରା ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ କବିସୂର୍ଯ୍ୟନଗରରେ ଦଳମତ ନିର୍ବିଶେଷରେ ବିଭିନ୍ନ ସଂଗଠନ ଓ ଜନସାଧାରଣଙ୍କ ପକ୍ଷରୁ ସନ୍ଧ୍ୟାରେ ସହରରେ ବିଶାଳ କ୍ୟାଣ୍ଡେଲ ଯାତ୍ରା ବାହାରି ସହର ପରିକ୍ରମା କରି ପାକିସ୍ତାନ ବିରୁଦ୍ଧରେ ସ୍ଲୋଗାନ କରାଯାଇଥିଲା। ସୋମବାର 12 ଘଣ୍ଟିଆ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଆୟୋଜିତ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବଣିକ ସଂଘର ସମସ୍ତ ସଭ୍ୟ, ଲୁଗା ରେଡିମେଡ୍ ବ୍ୟବସାୟ ସଂଘ, ପରିବା ବ୍ୟବସାୟ ସଂଘ ସମେତ ବିଭିନ୍ନ ରାଜନୈତିକ ଦଳ କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ପ୍ରମୁଖ ସାମିଲ ହୋଇଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ମିଶ୍ରଙ୍କ ରିପୋର୍ଟ, JHP TV.